ବିଜେଡି ଡାକ ପିଅନ ଉପାଖ୍ୟାନକୁ ନେଇ ମୁହଁ ଖୋଲିଲେ ଧର୍ମେନ୍ଦ୍ର। କହିଲେ, ହଁ, ମୁଁ ଡାକ ପିଅନ ହେବି। ନୂଆ ନାଁ ଦେଇଥିବାରୁ ନବୀନଙ୍କୁ ଧନ୍ୟବାଦ। ଓଲିଉଡ୍ ଚିଟ୍ଫଣ୍ଡ ଲିଙ୍କ ଓ କାଷ୍ଟିଂ କାଉଚ୍ ପ୍ରସଙ୍ଗ, ପ୍ରଯୋଜକ ସଞ୍ଜୟ ନାୟକଙ୍କ ଟାର୍ଗେଟରେ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ। ମୁନା ଖାଁ ସମୟରେ ଦୁର୍ଦ୍ଦିନ ଦେଖିଛି ଇଣ୍ଡଷ୍ଟ୍ରି। ବିବାଦୀୟ ଡକ୍ଟର ମୋତିଲାଲ ଗୌଡ଼ ଓ ବିଜେଡି ସମ୍ପର୍କକୁ ନେଇ ବର୍ଷିଛି ବିଜେପି। ମନ୍ତ୍ରୀ ଓ ବିଧାୟକଙ୍କ ମଧୁଚନ୍ଦ୍ରିକା। ସେପଟେ ଚାରିଟି ସ୍ଥାନରେ କ୍ରାଇମବ୍ରାଞ୍ଚର ଚଢ଼ାଉ। ଖଲିକୋଟରେ ଆମ୍ବୁଲାନ୍ସ ଟ୍ୟାଙ୍କର ଧକ୍କା, ନବଜାତ ସମେତ ଦୁଇ ମୃତ, ତିନି ଗୁରୁତର। ବ୍ରହ୍ମପୁର ବଡ଼ ମେଡିକାଲରୁ କଟକ ଶିଶୁଭବନ ସ୍ଥାନାନ୍ତର ହେଉଥିଲା ଶିଶୁ। ଓସ୍କାର ଚିଟ୍ଫଣ୍ଡ କେଳଙ୍କାରୀ, ବିଚାର ବିଭାଗୀୟ ହାଜତକୁ ଗଲେ ମୁଖ୍ୟ ଅଭିଯୁକ୍ତ ପ୍ରଭାସ ରାଉତ। ଆସନ୍ତା 28ରେ ପରବର୍ତ୍ତୀ ହାଜିରା। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। 108 କୁମ୍ଭ ସୁବାସିତ ଜଳରେ ସ୍ନାନ ପରେ ଶ୍ରୀଜୀଉଙ୍କ ଗଜାନନ ବେଶ। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ।